ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ନିଜେ ଆସି ଭଲ ପାଉଛି ବୋଲି କହୁ, ତେବେ ଅଳ୍ପ ଟିକିଏ ଲୁଣ ଏହି ଜାଗାରେ ପକାଇ ଦିଅନ୍ତୁ, ଦେଖିବେ ଚମତ୍କାର, ସେ ଝିଅ ନିଜେ ଆସି ଆପଣଙ୍କ ସହ କଥା ହେବ, ରାତି ଦିନ ଫୋନ କରିବ, ଆପଣଙ୍କ ସବୁ ଇଚ୍ଛା ପୂରଣ କରିବ। ଏହି ବଶୀକରଣ ବିଧିରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଏହି ବଶୀକରଣ ବିଧିଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଏବଂ ଶନିବାର ଦିନ କରିପାରିବେ। ଠିକ ଅଛି। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ବେଶୀ କିଛି ଆବଶ୍ୟକ ହେବ ନାହିଁ, କେବଳ ଲୁଣ ଆବଶ୍ୟକ ହେବ। ପ୍ରଥମେ ଆପଣ ଲୁଣ ଆଣିବେ ଏବଂ ଶାନ୍ତ ଜାଗାରେ ବସି ପଡ଼ିବେ। ଧ୍ୟାନ ରଖିବେ ଯେଉଁଥିରେ ଆପଣଙ୍କୁ କିଏ ଦେଖୁନଥିବେ କିମ୍ବା କାର୍ଯ୍ୟ ଅଧାରୁ ଉଠିବେ ନାହିଁ। ତାପରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହାରି ନାମରେ ଏହି ଲୁଣଟିକୁ ଅଭିମନ୍ତ୍ରିତ କରିବେ। ଲୁଣକୁ ମନ୍ତ୍ରାଇବା ପାଇଁ ଏହି ମନ୍ତ୍ର 51 ଥର ପଢ଼ିବେ। କ୍ଲିଂ ଆମୁକ କ୍ଲିଂ, କ୍ଲିଂ ଆମୁକ କ୍ଲିଂ। ଏହି ଆମୁକ ଜାଗାରେ ଆପଣ ସେହି ଝିଅର ନାମକୁ ଉଚ୍ଚାରଣ କରିବେ। 51 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଏହି ଲୁଣରେ ମାତ୍ର 3 ଥର ଫୁଙ୍କିଦେବେ। ବର୍ତ୍ତମାନ ଏହି ଲୁଣ ଆପଣଙ୍କ ଅଭିମନ୍ତ୍ରିତ ହୋଇଗଲା। ତାପରେ ଯେଉଁ ଝିଅ ବା ବିବାହିତ ମହିଳା ପାଇଁ ଆପଣ ବଶୀକରଣ କରିଥିବେ, ଏହି ଲୁଣକୁ ନେଇ ସେହି ଝିଅ ବା ମହିଳାର ଘର ସାମ୍ନାରେ ପକାଇଦେବେ। ତାପରେ ଦେଖିବେ ଚମତ୍କାର, ସେହି ଝିଅ ଆପଣଙ୍କ ପାଖକୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।